ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବା ଖବର ଜେଲ୍ ହେଡକ୍ୱାର୍ଟର। ଆମେ କିଛି ଗୁରୁତ୍ୱପୂର୍ଣ୍ଣ କେସ୍ ଫାଇଲ କରିଥିଲେ ଯେ ଜେଲରେ ହେଡକ୍ୱାର୍ଟରର ସେକ୍ସନ ଅଫିସର ଭକ୍ତ ବତ୍ସଲ ସାମଲ, ଭକ୍ତ ବତ୍ସଲ ସାମଲ ଯିଏକି ହେଡକ୍ୱାର୍ଟରରେ ଦୀର୍ଘ ଦିନ ଧରି ଗୋଟିଏ ଜାଗାରେ ମାଡ଼ି ବସିଛନ୍ତି ଏବଂ କିଭଳି ଭାବରେ ଜେଲ୍ ଅଧିକାରୀମାନଙ୍କୁ ହଇରାଣ କରୁଛନ୍ତି, ତା ଉପରେ ଆମେ ଏକ ମାମଲା ଦାଖଲ କରିଥିଲୁ। ମହାଶୟ ଜଣକ ଜେଲରେ ସବ୍ ଆସିଷ୍ଟାଣ୍ଟ ଜେଲର ଠାରୁ ଆରମ୍ଭ କରି ଯେତେ ସବୁ ଅଫିସରଙ୍କର ଫାଇଲ ମୁଭ୍ କରାଇବା ପାଇଁ କିମ୍ବା ଟ୍ରାନ୍ସଫର କରାଇବା ପାଇଁ ମହାଶୟ ଜଣକ 3 ଲକ୍ଷ 4 ଲକ୍ଷ ଟଙ୍କା ନେଉଥିବା ଆମ ପାଖରେ ଅଭିଯୋଗ ଆସିଥିଲା ଏବଂ କିଛି ଅଧିକାରୀ ମଧ୍ୟ ଆମକୁ ଜଣାଇଥିଲେ। ଆମେ ଏହି ସମ୍ବନ୍ଧୀୟ କିଛି ସୂଚନା ମଧ୍ୟ ପାଇଥିଲୁ ଯେ କେନ୍ଦ୍ରପଡ଼ା ଜେଲର, ପୂର୍ବତନ କେନ୍ଦ୍ରପଡ଼ା ଜେଲର ଶଶିକାନ୍ତ ମହାଲିକ ମହାଶୟଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ସେଇଭଳି କିଛି ଜେଲର 2ରୁ 3 ଲକ୍ଷ ଟଙ୍କା ଟ୍ରାନ୍ସଫର ସିଜନରେ ଦେଇଥିଲେ ଏବଂ ଯେଉଁମାନେ ମହାଶୟଙ୍କୁ ପଇସା ଦେଉନାହାନ୍ତି ସେମାନଙ୍କର ମାମଲା ଗୁଡ଼ିକ ସେ ପକେଇ ରଖୁଛନ୍ତି। ଏବଂ ଏହି ସମ୍ବନ୍ଧୀୟ ମାମଲା ଆମେ ଏକ ମାନବାଧିକାର କମିଶନରେ ଦାଖଲ କରିଥିଲୁ କି ଭକ୍ତ ବତ୍ସଲ ସାମଲ ଯିଏକି ସେକ୍ସନ ଅଫିସର ରହିଛନ୍ତି, ଛୁଟି ମଞ୍ଜୁର କରିବା ପାଇଁ ମଧ୍ୟ 7 ମାସ 8 ମାସ ସମୟ ନେଉଛନ୍ତି। ଯଦି ପିସି ନ ମିଳେ ମହାଶୟ ଜଣକ କିଛି କାର୍ଯ୍ୟ କରୁନାହାନ୍ତି। ଦୀର୍ଘ ବର୍ଷ ଧରି ଗୋଟିଏ ଜାଗାରେ ମାଡ଼ି ବସିଥିବା ଅଭିଯୋଗ ଆମ ପାଖରେ ଆସିଲା। ଆମେ ଆସିଲା ପରେ ଏକାଧିକ ମାମଲା ମହାଶୟଙ୍କ ନାମରେ ଦାଖଲ କରିଥିଲୁ। ଭିଜିଲାନ୍ସ ନିକଟରେ ମଧ୍ୟ ମହାଶୟଙ୍କର ନାମରେ ମାମଲା ଦାଖଲ କରାଯାଏ। ସେଭଳି ଏକାଧିକ ମାମଲା ଦାଖଲ କରିବା ପରେ ଜାତୀୟ ମାନବାଧିକାର କମିଶନ ମାମଲାକୁ ଆଜି ପଞ୍ଜୀକରଣ କରିଛନ୍ତି। ମାମଲା ସଂଖ୍ୟା 1617/2024 ମାମଲାକୁ ଜାତୀୟ ମାନବାଧିକାର କମିଶନ ଭକ୍ତ ବତ୍ସଲ ସାମଲଙ୍କର କରପସନ ଉପରେ ଆମେ ଯୋଉ ଦାଖଲ କରିଥିଲୁ ମାମଲାକୁ ପଞ୍ଜୀକରଣ କରିଛନ୍ତି। ଆମେ ଦାଖଲ କରିଥିଲୁ ମାମଲା 30/11/2024 ତାରିଖ ଦିନ ମାମଲାକୁ ଦାଖଲ କରାଯାଇଥିଲା ଏବଂ ଡାଏରୀ ନମ୍ବର 19851 ଥିଲା, ଯାହା ଆଜି ଜାତୀୟ ମାନବାଧିକାର କମିଶନ ମାମଲାକୁ ପଞ୍ଜୀକରଣ କରିଛନ୍ତି। ଆମେ ଏକାଧିକ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଦାଖଲ କରିଥିଲୁ ଏବଂ ଯାହା ଆଜି ଭକ୍ତବତ୍ସଲ ସାମଲଙ୍କ ନାମରେ ପଞ୍ଜୀକରଣ କରାଯାଇଛି। ସେହିଭଳି ଆଉ ଏକ ମାମଲା ଆମେ ଦାଖଲ କରିଥିଲୁ ଗୁଣପୁର ଜେଲର ହନୁ ସେଠୀଙ୍କ ନାମରେ। ହନୁ ସେଠୀଙ୍କ ନାମରେ ଏକ ମାମଲା ଆମେ ଦାଖଲ କରିଥିଲୁ। ମାମଲାରେ ରାଜ୍ୟ ମାନବାଧିକାର କମିଶନ ଦୁଇ ଗୋଟି ମାମଲା ରେଜିଷ୍ଟ୍ରେସନ କରିଛନ୍ତି। 3675 ଏବଂ 3699/2024 ଦୁଇ ଗୋଟି କେସ୍ ଆମେ ହନୁ ସେଠୀଙ୍କ ନାମରେ ଦାଖଲ କରିଥିଲୁ ଯେ ମହାଶୟ ଜଣକ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି କରୁନାହାନ୍ତି ଏବଂ ଏକଛତ୍ରବାଦ ଶାସନ କରୁଛନ୍ତି ଜେଲରେ। ଆଉ ଏକ ମାମଲା ରହିଥିଲା ଯେ ପ୍ରିଜନର ମାନଙ୍କୁ ନିମ୍ନମାନର ଖାଦ୍ୟ ଏବଂ ଜେଲରେ ନିଶା କାରବାରରେ ସମ୍ପୃକ୍ତ ଥିବା ହନୁ ସେଠୀଙ୍କ ନାମରେ ଆମେ ଯୋଉ ମାମଲା ଦାଖଲ କରିଥିଲୁ, ମାମଲାକୁ ରାଜ୍ୟ ମାନବାଧିକାର କମିଶନ ଦୁଇ ଗୋଟି କେସ୍ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯିବ। ସେହିଭଳି ଆଉ ଏକ ମାମଲା ଆମେ ଦାଖଲ କରିଥିଲୁ କୋରାପୁଟ ସାର୍କିଲର କୋଟପାଡ଼ ଜେଲ, କୋଟପାଡ଼ ଜେଲର ଜେଲର ଯିଏ ରହିଛନ୍ତି କୃଷ୍ଣ ରାଉତ ମହାଶୟଙ୍କୁ ଆମେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜେଲରେ ସିଫ୍ଟ ଡ୍ୟୁଟି କରାଯାଇ ନଥିଲା ଏବଂ ସିଫ୍ଟ ଡ୍ୟୁଟି କରିବା ପରେ କିଛି ଦିନ ପରେ ପୁଣି ବନ୍ଦ କରିଦିଆଯାଇଥିଲା। ଆମେ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲୁ ଏବଂ ମହାଶୟଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ 2010 ବ୍ୟାଚର ଏହି ଜେଲର ଜଣକ କାହା କଥା ଶୁଣି ନଥିଲେ। ଆମେ ବାଧ୍ୟ ହୋଇ ମହାଶୟଙ୍କ ନାମରେ ମାମଲାକୁ ଦାଖଲ କରିଥିଲୁ। ଏକାଧିକ ମାମଲା ମହାଶୟଙ୍କ ନାମରେ ଦାଖଲ କରାଯାଇଥିଲେ ମଧ୍ୟ ମାମଲା ସଂଖ୍ୟା 3707/2024 ମାମଲାକୁ ରାଜ୍ୟ ମାନବାଧିକାର କମିଶନ ପଞ୍ଜୀକରଣ କରିଛନ୍ତି ଏବଂ ତାହା ଆଜି ପଞ୍ଜୀକରଣ କରାଯାଇଛି 6/12/2024। ଖୁବ୍ ଶୀଘ୍ର ମଧ୍ୟ ଏହାର ତଦନ୍ତ ନିର୍ଦ୍ଦେଶ ଆସିବ। ମହାଶୟ ଜଣକ ଜେଲରେ ସିଫ୍ଟ ଡ୍ୟୁଟି ନ କରିବା ଏବଂ ଜେଲରେ ପ୍ରିଜନର ମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା କଥା କୁହନ୍ତୁ ଏବଂ ନିଶା କାରବାରରେ ସମ୍ପୃକ୍ତ ଥିବା ଏକ ମାମଲା ଆମେ ଦାଖଲ କରିଥିଲୁ, ଯାହା ରାଜ୍ୟ ମାନବାଧିକାର କମିଶନ ତା ଆଜି ରେଜିଷ୍ଟ୍ରେସନ କରିଛନ୍ତି। ସେଇଭଳି ଏକ ମାମଲା ଆମେ ଫାଇଲ କରିଥିଲୁ ଖଣ୍ଡପଡ଼ା ଜେଲର ଜେଲର ଯିଏକି ରହିଲେ ପ୍ରିୟମ୍ବଦା ପଣ୍ଡା ମହାଶୟଙ୍କୁ ଆମେ 24/11/2024 ତାରିଖ ଦିନ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରିବା ପରେ ଜେଲରେ ସିଫ୍ଟ ଡ୍ୟୁଟି କାହିଁକି କରାଯାଉ ନାହିଁ, ରାଜ୍ୟ ସରକାରଙ୍କର ଏବଂ ଜେଲ ଡିଜିଙ୍କର ନିୟମକୁ କାହିଁକି ମାନୁନାହାନ୍ତି ଯେତେବେଳେ ଆମେ ପଚାରିଥିଲୁ, ମହାଶୟ ଜଣକ ଆମକୁ ସୂଚନା ଦେଇଥିଲେ ଯେ ବ୍ରହ୍ମପୁର ଜେଲରେ ଜଣେ ଫିମେଲ ୱାର୍ଡର ରହିଛନ୍ତି, ଯିଏକି ଡେପୁଟେସନରେ ରହିଛନ୍ତି। ସେ ଡେପୁଟେସନ ଆସିବା ପରେ ସିଫ୍ଟ ଡ୍ୟୁଟି କରାଯିବ। କିନ୍ତୁ ଡେପୁଟେସନରେ ଆସିବା ପରେ ମଧ୍ୟ ମହାଶୟା ଜଣକ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ କରିନଥିଲେ ଏବଂ ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ ନ କରିବା ଏହି ମହାଶୟାଙ୍କ ନାମରେ ଆମେ ମାମଲା ଦାଖଲ କରିଥିଲୁ, ଯାହା ରାଜ୍ୟ ମାନବାଧିକାର କମିଶନ ମାମଲା ସଂଖ୍ୟା 3708/2024 ମାମଲାକୁ ପଞ୍ଜୀକରଣ କରିଛନ୍ତି। ଆଜି ପଞ୍ଜୀକରଣ କରିଛନ୍ତି, 6/12/2024 ମାମଲାକୁ ପଞ୍ଜୀକରଣ କରି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ ଯେ ମହାଶୟ ଜଣକ ଜେଲ ମଧ୍ୟରେ ଆମେ ଏକାଧିକ ମାମଲା ମହାଶୟଙ୍କ ନାମରେ ଦାଖଲ କରିଛୁ। ଯେ ଗୋଟିଏ ମାମଲା ଥିଲା ଯେ ଜେଲରେ ସର୍ଭିସ ମ୍ୟାଟର ଉପରେ ଆମେ ଏକ ମାମଲା ଦାଖଲ କରିଥିଲୁ, ଯୋଉଠି ଜେଲରେ ସିଫ୍ଟ ଡ୍ୟୁଟି ନ କରିବା ଏବଂ ପ୍ରିଜନର ମାନଙ୍କୁ କିଭଳି ଭାବରେ ନିର୍ଯାତନା ଦେଉଛନ୍ତି, ସେଭଳି ଏକ ମାମଲା ଦାଖଲ କରିଥିଲୁ, ଯାହାର ମାମଲାକୁ ପଞ୍ଜୀକରଣ କରାଯାଇଛି। ସେହିଭଳି ଆମେ ପୂର୍ବରୁ ମାମଲା ଦାଖଲ କରିଥିଲୁ ଜଣେ ଜେଲର, ଯିଏକି ଦେବଗଡ଼ ଜେଲର ଜେଲର, ଦେବଗଡ଼ ଜେଲର ଜେଲର ଯିଏ ରହିଲେ ବିକାଶ ସାହୁ। ବିକାଶ ସାହୁଙ୍କ ନାମରେ ଆମେ ଯେତେବେଳେ ମାମଲା ଦାଖଲ କରିଥିଲୁ ରାଜ୍ୟ ମାନବାଧିକାର କମିଶନରେ, ସେହି ଜେଲରେ ମାମଲା ସଂଖ୍ୟା 3203/2024, ସେହି ମାମଲାକୁ ରାଜ୍ୟ ମାନବାଧିକାର କମିଶନ ପଞ୍ଜୀକରଣ କରିଥିଲେ ଏବଂ 7/11/2024 ତାରିଖ ଦିନ ଏକ ଅର୍ଡର ମଧ୍ୟ ପାସ୍ କରିଥିଲେ। ମୁଁ ଆପଣଙ୍କୁ ଏଠୁ ସୂଚନା ଦେଇଦେଉଛି ଯେ ଆମେ ଯୋଉ ଜେଲର ମହାଶୟଙ୍କ ନାମରେ କେସ୍ଟି ଦାଖଲ କରିଥିଲୁ, କିଛି ରିଲିଜ ପ୍ରିଜନର ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ, ଜେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆମେ ସେହି ସମୟରେ ଜେଲର ମହାଶୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜେଲର ମହାଶୟଙ୍କର ନମ୍ବର ଲାଗିନଥିଲା। ତେଣୁ ଆମେ କେସ୍କୁ ଦାଖଲ କରିଥିଲୁ। ରାଜ୍ୟ ମାନବାଧିକାର କମିଶନ କେସ୍କୁ ପଞ୍ଜୀକରଣ କରିବା ପରେ କମ୍ପ୍ଲେନାଣ୍ଟକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ସେଠି ମେନସନ କରିନଥିଲୁ ଯେ ଯେଉଁ ପ୍ରିଜନର କେସ୍କୁ ଦାଖଲ କରିଥିଲେ, ସେ ଜେଲକୁ ଗଲେ ପୁନର୍ବାର ତାଙ୍କୁ ବିକାଶ ସାହୁ ଟର୍ଚର କରିବେ, ହଇରାଣ ହରକତ କରିବେ। ସେଥିପାଇଁ ଆମେ ପ୍ରିଜନରଙ୍କ ନାମକୁ ମେନସନ। ସେହି ମାମଲାରେ ରାଜ୍ୟ ମାନବାଧିକାର କମିଶନ 3203/2024 ମାମଲାରେ କମ୍ପ୍ଲେନାଣ୍ଟକୁ କାହିଁକି ପ୍ରିଜନରଙ୍କର ନାମ, ଆଡ୍ରେସ ଡିସକ୍ଲୋଜ କରାଯାଇ ନାହିଁ, ଏକ ସତ୍ୟପାଠ ମାମଲାରେ ମାମଲା ସହିତ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ତାକୁ ଆମେ କମ୍ପ୍ଲାଇ କରିଛୁ ଯେ ଜେଲରେ ପ୍ରିଜନରଙ୍କର ଜୀବନ ପ୍ରତି ବିପଦ ଥିବା ଏବଂ ଦେଇଥିବା ଯେଉଁ ଅଭିଯୋଗ ଦେଇଥିବା ପ୍ରିଜନର ଜଣକ ବାରମ୍ବାର ଜେଲ ଯାଉଥିବା ଏବଂ ଜେଲର କରପସନ କେବଳ ଲୋକଲୋଚନକୁ ଆଣିବା ପାଇଁ ସେ ଚାହୁଁଥିଲେ। ତେଣୁ ଆମେ ତାଙ୍କ ନାମକୁ ଡିସକ୍ଲୋଜ କରିନୁ। ଆମେ କମିଶନରଙ୍କ ପାଖରେ ହାଜର ହୋଇ ଏହା ମଧ୍ୟ ସତ୍ୟପାଠ ଦାଖଲ କରିବୁ ଏବଂ ମାମଲାର ତଦନ୍ତ କରିବା ପାଇଁ କମିଶନଙ୍କୁ ଅନୁରୋଧ କରିବୁ। ସେହିଭଳି ମାମଲାର ପରବର୍ତ୍ତୀ ଶୁଣାଣି 3/1/2025 ତାରିଖକୁ କମିଶନର ଧାର୍ଯ୍ୟ କରିଛନ୍ତି। ସେହି ଦିନ ପୂର୍ବରୁ ଆମେ ପୁନର୍ବାର ସେହି ମାମଲାରେ ସତ୍ୟପାଠ ଦାଖଲ କରିବୁ। ଏହାପରେ ଆମେ ଆଉ ଏକ ମାମଲା ଦାଖଲ କରିଥିଲୁ କେନ୍ଦ୍ରାପଡ଼ା ଜେଲର ଜେଲ ସୁପରିଟେଣ୍ଡେଣ୍ଟ, କେନ୍ଦ୍ରାପଡ଼ା ଜେଲର ଜେଲ ସୁପରିଟେଣ୍ଡେଣ୍ଟ କମ୍ ଜେଲର ଯିଏ ରହିଲେ ବାବୁଲି ବାରିକ, ବାବୁଲି ବାରିକଙ୍କ ନାମରେ ଆମେ ଯୋଉ ଦାଖଲ କରିଥିଲୁ ମାମଲା ଯେ ଜଣେ ବିଜୟ ପରିଡ଼ା ଯୋଉ ପ୍ରିଜନର ଜଣ, ଯୋଉ ୱାର୍ଡର ଜଣକ ଜେଲ ମଧ୍ୟରେ ଆତ୍ମହତ୍ୟା କରିଥିଲେ, ସେହି ମାମଲାରେ ମଧ୍ୟ ସତ୍ୟପାଠ ଦାଖଲ କରିବା ପାଇଁ ରାଜ୍ୟ ମାନବାଧିକାର କମିଶନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 11/2/2025 ତାରିଖକୁ ରଖାଯାଇଛି। ଯେ ଜେଲରେ ଆମେ ଏଇ ଯୋଉ ମାମଲାଟି ଦାଖଲ କରିଥିଲୁ, ସୋସିଆଲ ମିଡିଆରୁ ଆମେ ଇନଫର୍ମେସନ ପାଇଲା ପରେ ମାମଲାକୁ ଦାଖଲ କରିଥିଲୁ ଏବଂ ସେଠି ଆମେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଜେଲର ନିଜେ ଦେବା ପାଇଁ ଆମେ ଦାବି କରିଥିଲୁ ଯେ ଜେଲ ୱାର୍ଡରଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା, ଜେଲରେ ସିଫ୍ଟ ଡ୍ୟୁଟି ହେଉନଥିବାରୁ ୱାର୍ଡର ଜଣକ ମାନସିକ ଚାପରେ ଥିଲେ। ତେଣୁ ଏହି ମାମଲାକୁ ଆମେ ଦାଖଲ କରି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଅନୁରୋଧ କରିଥିଲୁ, ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଥିଲୁ, ଯୋଉଠି କମିଶନ ସେଠି ମଧ୍ୟ ସତ୍ୟପାଠ ମାମଲା ସତ୍ୟପାଠ ମାଧ୍ୟମରେ ଦାଖଲ କରିବା କିମ୍ବା ଯଦି ବିଜୟ ପରିଡ଼ାଙ୍କର ଫ୍ୟାମିଲି ମେମ୍ବର ସତ୍ୟପାଠ ଦାଖଲ କରିବା ପାଇଁ ଚାହୁଁଛନ୍ତି, ସେଠି ସତ୍ୟପାଠ ଦାଖଲ କରିପାରିବେ। ଆମେ ତାଙ୍କୁ ଯୋଗାଯୋଗ ମଧ୍ୟ କରିବୁ ଏବଂ ସେଠି ମାମଲା ଦାଖଲ କରିବୁ। ଏଇଭଳି ଆମେ ଏକାଧିକ ମାମଲା ଦାଖଲ କରିଛୁ ମାନବାଧିକାର କମିଶନରେ। ଆଜି ଆଉ କିଛି ମାମଲା ଦାଖଲ କରାଯାଇଛି। ସେହି ମାମଲାରେ ଡାଏରୀ ନମ୍ବର 19914 ମାମଲା ଦାଖଲ କରାଯାଇଥିଲା, ଯୋଉଠିକି ଡିଏନ୍ ବାରିକଙ୍କ ନାମରେ ମାମଲାକୁ ଦାଖଲ କରାଯାଇଥିଲା ଯେ ଜେଲ ମଧ୍ୟରେ କିଭଳି ଭାବରେ ଦୁର୍ନୀତି କରିଚାଲିଛନ୍ତି ଏବଂ ସେହି ମାମଲା ମଧ୍ୟ ଆଜି ପଞ୍ଜୀକରଣ ହେଇଛି। ଏବଂ ଆଉ କିଛି ମାମଲା ମଧ୍ୟ ଆମେ ଦାଖଲ କରିଥିଲୁ, ଯାହା ପଞ୍ଜୀକରଣ କରାଯାଇଛି। ଏନ୍ଏଚ୍ଆରସିରେ ଆଉ ତିନି ଗୋଟି ମାମଲା ପଞ୍ଜୀକରଣ କରାଯାଇଛି। ଶୁଭକାନ୍ତ ମିଶ୍ରଙ୍କ ନାମରେ ଏକ ମାମଲା ପରିଚୟ ରେଜିଷ୍ଟ୍ରେସନ କରାଯାଇଛି, ଯୋଉ ମାମଲା ହାଡ଼ପା ଶିବକୁ ଜୋର ଜବରଦସ୍ତ ମାମଲାରେ, ହାଡ଼ପା ଶିବଙ୍କ ମାମଲାରେ ଜୋର ଜବରଦସ୍ତ ତାଙ୍କ ସ୍ତ୍ରୀଙ୍କ ଠାରୁ ଯୋଉ ଲିଖେଇ ନିଆଯାଇଥିଲା, ସେଇ ମାମଲାକୁ ଆମେ ବିରୋଧ କରି ଏକ ମାମଲା ଦାଖଲ କରିଥିଲୁ। ମହାଶୟଙ୍କ ନାମରେ ଆଜି ପଞ୍ଜୀକରଣ କରାଯାଇଛି। ଖୁବ୍ ଶୀଘ୍ର ମଧ୍ୟ ତାର ତଦନ୍ତ ନିର୍ଦ୍ଦେଶ ଜଣେ ଆଇପିଏସ୍ ଅଫିସରଙ୍କୁ ଦେବା ପାଇଁ ଆମେ ଅନୁରୋଧ କରିଥିଲୁ, ତାହା ମଧ୍ୟ ଖୁବ୍ ଶୀଘ୍ର ଅର୍ଡର ହେଇଯିବ। ଏବଂ ଏନ୍ଏଚ୍ଆରସିରେ ଆଉ ଏକ ମାମଲା ଆମେ ଦାଖଲ କରିଥିଲୁ ବାବୁଲି ବାରିକଙ୍କ ନାମରେ, ଯୋଉ ମାମଲା ରେ ଆଇଓକୁ ଚେଞ୍ଜ କରିବା ପାଇଁ ଆମେ ଏକ ମାମଲା ଦାଖଲ କରିଥିଲୁ। ମାମଲାକୁ ମଧ୍ୟ ଆଜି ପଞ୍ଜୀକରଣ କରାଯାଇଛି। କିଛି ଦିନ ପୂର୍ବ, 2-3 ଦିନ ପୂର୍ବରୁ ବାବୁଲି ବାରିକଙ୍କ ବିରୋଧରେ ଏକ କେସ୍କୁ ଜାତୀୟ ମାନବାଧିକାର କମିଶନ କେବଳ ବାବୁଲି ବାରିକଙ୍କୁ ହିଁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭୁଲବଶତଃ ଦିଆଯାଇଥିଲା, ତାକୁ ଆମେ କରେକ୍ସନ କରିବା ପାଇଁ ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ଦାଖଲ କରିଥିଲୁ। ଯୋଉ ମାମଲା 1569 ମାମଲାକୁ ତଦନ୍ତ ନିର୍ଦ୍ଦେଶ ଯୋଉ ଦିଆଯାଇଥିଲା, ଭିକ୍ଟିମ ଆମେ ଭିକ୍ଟିମର ନାଁ ଆମେ ମେନସନ କରିଥିଲୁ, କିନ୍ତୁ ସେଠି ଯୋଉ ଯାହାଙ୍କ ବିରୋଧରେ ଆମେ ମାମଲାଟିକୁ ଦାଖଲ କରିଥିଲୁ ତାଙ୍କୁ ହିଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାରୁ ଆମେ କମିଶନରଙ୍କୁ ସ୍ପଷ୍ଟ କରିଥିଲୁ ଯେ ଜେଲର ଏବଂ ସୁପରିଟେଣ୍ଡେଣ୍ଟ କେନ୍ଦ୍ରାପଡ଼ା ଜେଲର ସେମ୍ ପର୍ସନ, ତେଣୁ ମାମଲାରେ ତଦନ୍ତ ଭାର ଅନ୍ୟ ଜଣଙ୍କୁ ଦିଆଯାଉ। ସେଇଭଳି ଆଉ ଏକ ମାମଲା ଆମେ ଦାଖଲ କରିଥିଲୁ ସତ୍ୟ ପାତ୍ରଙ୍କ କେସ୍ରେ ଏଡିଏମ୍, ସତ୍ୟ ପାତ୍ରଙ୍କ କେସ୍ରେ ଏଡିଏମ୍ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ, କମିଶନରଙ୍କ ଡେଟ୍ ପାର ହୋଇଯାଇଥିଲେ ମଧ୍ୟ ମାମଲାକୁ ତଦନ୍ତ କରିନାହାନ୍ତି କିମ୍ବା କୌଣସି ରିପୋର୍ଟ ଦାଖଲ କରିନଥିବାରୁ ଆମେ କମିଶନରଙ୍କୁ ସେଇ ସମ୍ବନ୍ଧୀୟ ଆଉ ଏକ ମାମଲା ଦାଖଲ କରିଥିଲୁ। ମିସକେସ୍ ମାଧ୍ୟମରେ ଆମେ କମିଶନରଙ୍କୁ ଜଣାଇଥିଲୁ, ସେଇ ମାମଲା ମଧ୍ୟ ଆଜି ପଞ୍ଜୀକରଣ କରାଯାଇଛି। ଆମେ କାଲି ଦେଖିବା ଯେ ଆମେ ବାରିପଦା ମଣ୍ଡଳ କାରାଗାର ବିରୋଧରେ କିଛି ମାମଲା ପୁଣି ଦାଖଲ କରିଛୁ ଯେ ଜେଲର ସୁପରିଟେଣ୍ଡେଣ୍ଟ କିଭଳି ଭାବରେ ଜେଲରେ ଯୋଉ ଗ୍ୟାଙ୍ଗ ଚଲେଇଥିଲେ ତାକୁ ବନ୍ଦ ମଧ୍ୟ କରିନାହାନ୍ତି ଏବଂ ବେଆଇନ ଡେପୁଟେସନରେ ସଞ୍ଜୟ ପାଲଙ୍କୁ ଯୋଉ ରଖିଥିଲେ ଏବଂ ସେଇ ଦୁଇ ଜଣଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଛୁ। ଭିଜିଲାନ୍ସ ଡିପାର୍ଟମେଣ୍ଟରେ ମଧ୍ୟ ତାଙ୍କ ମାମଲାକୁ ଆଜି ଭିଜିଲାନ୍ସକୁ ପଠେଇ ଦିଆଯାଇଛି, ପୋଷ୍ଟ ମାଧ୍ୟମରେ ପଠେଇ ଦିଆଯାଇଛି ଯେ ଏଇ ଦୁଇ ଜଣ ଅଫିସରଙ୍କର କଣ ବ୍ୟକ୍ତିଗତ ସ୍ୱାର୍ଥ ରହିଛି ଯେ ବାରିପଦା ଜେଲରୁ ଛାଡିବା ପାଇଁ ନାରାଜ। ତେଣୁ ସେଇ ସମ୍ବନ୍ଧୀୟ ମାମଲା ଆମେ ଏକାଧିକ ଫରମରେ ଦାଖଲ କରିଛୁ ଏବଂ ଅନୁରୋଧ କରିଛୁ ଯେ ଦୁଇ ଜଣଙ୍କ ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ ଅନୁରୋଧ କରାଯାଇ ଏବଂ ତାଙ୍କୁ ସହଯୋଗ କରୁଥିବା ଡିଆଇଜି ଯିଏକି ରହିଲେ କଟକ ରେଞ୍ଜର ଡିଆଇଜି ଅନୁସୟା ଜେନା, ତାଙ୍କ ବିରୋଧରେ ମଧ୍ୟ ଆମେ ଆଜି ମାମଲା ଦାଖଲ କରିଛୁ। ଏକାଧିକ ଫରମରେ ମହାଶୟଙ୍କ ନାମରେ ବାରମ୍ବାର ମାମଲା ଦାଖଲ କରାଯାଇଛି, ଆଜି ମଧ୍ୟ ମାମଲା ଦାଖଲ କରାଯାଇଛି ଯେ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛୁ। କାଲି ଆମେ ସବିଶେଷ ବିବରଣୀ ଦେବୁ ଆପଣମାନଙ୍କୁ ଏ ବିଷୟରେ। ଏବଂ ଆଉ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲର ଯିଏକି ପୁଲିନ କୁମାର ଜେନାଙ୍କ କିଛି ବ୍ୟକ୍ତିଗତ ଡକୁମେଣ୍ଟ ଆପଣଙ୍କର ଆସିକି ପହଞ୍ଚିଛି ଏବଂ କାଲି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।